ରାଷ୍ଟ୍ର ବିକଶିତ ହେବ, ମଣିଷର ମୌଳିକ ଆବଶ୍ୟକତା ପୂରଣ ହେବ, ଏହା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ନାରା। କିନ୍ତୁ କିଛି ମନୁଷ୍ୟକୃତ ବ୍ୟବସ୍ଥା ଜଳବାୟୁ ପରିବର୍ତ୍ତନରେ ସହାୟକ ହେଉଛି, ଯେଉଁ ରାଜ୍ୟବାସୀ କ୍ରମାଗତ ଭାବେ ଭୟଙ୍କର ପ୍ରଳୟଙ୍କାରୀ ବାତ୍ୟାର ସାମ୍ନା କରି ଆସୁଛନ୍ତି। ପ୍ରଭାବିତ ଗାଁଗୁଡ଼ିକୁ ସାଇକେଲରେ ବୁଲି ଜନସଚେତନତା ଦିଗରେ ଆଗେଇ ଆସିଛନ୍ତି ଅନେକ ଯୁବଗୋଷ୍ଠୀ ତଥା ପରିବେଶ ପ୍ରେମୀ।
ଆମର ପଥ ଦୁର୍ଗମ, ଜାଣିଛୁ ପଥର ଭୟ, ମୃତ୍ୟୁର ଭୟ ନାହିଁ, ତାର ଭୟ ମୃତ୍ୟୁ ପରିଚୁ।
କର୍ମୀକୁ ପୁରୀ ମାଟିରେ ସ୍ୱାଗତ, ସ୍ୱାଗତ, ସ୍ୱାଗତ।
ଏଇ 10 ବର୍ଷ ଭିତରେ ପ୍ରାୟ 7ଟା ଭୟଙ୍କର ବାତ୍ୟା ହେଇଛି। ଏଇଟା ସରକାର ଯୋଜନା କରିଛନ୍ତି ଯେ ଏଇଠି ଶାମୁକା ହୋଟେଲ ପ୍ରକଳ୍ପ କରିବେ ଏବଂ ଉଡ଼ାଜାହାଜ ବନ୍ଦର କରିବେ। ତେଣୁ 7 ଲକ୍ଷ ଗଛ ସେଠୁ କଟାଯିବ ଏବଂ ଏ ଅଞ୍ଚଳ ଦେଖି ଗୋଟେ ଉପକୂଳୀୟ ରାଜପଥ ସରକାର ବର୍ତ୍ତମାନ ନିର୍ମାଣ କରିବାକୁ ଯାଉଛନ୍ତି। ନୋଟିଫିକେସନ୍ ମଧ୍ୟ ହେଇସାରିଲାଣି। ଉପକୂଳୀୟ ରାଜପଥ ପୁରା ଓଡ଼ିଶା ଉପକୂଳରେ ଯିବ। ତେଣୁ ଆମେ ବର୍ତ୍ତମାନ ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା, ଏ ଦୁଇଟି ଜିଲ୍ଲାର ଉପକୂଳର ଜନଗଣଙ୍କୁ ଆମେ କହିବାକୁ ଚାହୁଁ ଯେ ଏଇ ଯେଉଁ ଅବସ୍ଥା ଆଜି ଆସୁଛି, ହେନ୍ତାଳ ବନ ନଷ୍ଟ ହୋଇଗଲାଣି ଏବଂ ଯାହା ବି କିଛି ଜଙ୍ଗଲ ଅଛି, ସରକାର ତାକୁ ପୁରା କାଟିକି ଏକ କଂକ୍ରିଟ ଭୂମି ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ଆମେ ସେଗୁଡ଼ାକୁ ବିରୋଧ କରୁଛୁ। ସେ ଉପକୁଦା, ମିର୍ଜାପୁର, ଗବକୁଣ୍ଡ ଭଳି ଗାଁ, ସେଗୁଡ଼ାକ ବର୍ତ୍ତମାନ ସମୁଦ୍ର ବୁଡ଼ିଯିବାକୁ ବସିଲାଣି ଏବଂ ଆପଣଙ୍କର କାକଟପୁର ଅସ୍ତରଙ୍ଗ ଅଞ୍ଚଳର ତଣ୍ଡାହାର ଆଜି 1 କିଲୋମିଟର ଉପରକୁ ଉଠିଛି, କାହିଁକି ନା ସମୁଦ୍ର ଢେଉ ମାଡ଼ ହେଇକରି ସେ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଛି।
ସାତପଡ଼ାରୁ ପାରାଦୀପ ଦୀର୍ଘ 11 ଦିନର ସାଇକେଲ ଯାତ୍ରା। ପ୍ରଭାବିତ ଗାଁଗୁଡ଼ିକରେ ବୈଠକ ତଥା ସ୍କୁଲ କଲେଜର ବିଦ୍ୟାର୍ଥୀମାନଙ୍କୁ ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି ପରିବେଶ ପ୍ରେମୀ। ପରିବେଶ ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଜୀବସତ୍ତା ଥିବା ପୃଥିବୀ ଗ୍ରହଟି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ କେବଳ ପରିବେଶ ପ୍ରେମୀଙ୍କର ଦାୟିତ୍ୱ ନୁହେଁ, ସେତିକି ଦାୟିତ୍ୱ ମଧ୍ୟ ରହିଛି ରାଜ୍ୟ ସରକାର ତଥା ଜନପ୍ରତିନିଧିଙ୍କର।
ଯେଉଁ ଜାଗାରେ ଲୁଣା ଜଙ୍ଗଲକୁ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି, ଏରସମା ଆମକୁ ଅଛି, ସେଠି ବେଶୀ କ୍ଷତି ହେଇଛି ଧନଜୀବନର, ଜନଜୀବନର ଏବଂ କାରଣ ସେଠି ସବୁ ସମ୍ପୂର୍ଣ୍ଣ ରୂପେ ଗଛ ଗୁଡ଼ିକ ନଷ୍ଟ କରାଯାଇଥିଲା। ସାଧାରଣ ଲୋକମାନେ ଏଇ ମାଟି, ପାଣି, ପବନ ଉପରେ ନିର୍ଭରଶୀଳ। ତାକୁ ସେମାନଙ୍କ ତାଙ୍କର ଜୀବିକା ହରାଉଛନ୍ତି, ଜୀବନ ବି ହରାଉଛନ୍ତି, ଯାହାକି ସମ୍ବିଧାନର ସେମାନଙ୍କର ଯେଉଁ ମୌଳିକ ଅଧିକାର ରହିଛି, ଜୀବନର ଅଧିକାର, ତାହା ବ୍ୟାଘାତ ହେଉଛି ଏବଂ ରାଷ୍ଟ୍ରର ପ୍ରମୁଖ ଦାୟିତ୍ୱ ହେଉଛି ନିଜର ମାଟି, ପାଣି, ପବନକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦେବା। ସେଥିରେ ରାଷ୍ଟ୍ର ସମ୍ପୂର୍ଣ୍ଣ ରୂପେ ଭୁଲ କରୁଛି।
ବହୁତ କିଛି କ୍ଷୟକ୍ଷତି ଘଟୁଛି। ବନ୍ୟା, ବାତ୍ୟା, ମରୁଡ଼ି, ତାପରେ ଖରା ତ ଖରା, ପ୍ରଚୁର ଖରା ହେଉଛି, ବର୍ଷାର ନାଁ ଗନ୍ଧ ନାହିଁ, ଏ ସମୁଦ୍ର ଅଶାନ୍ତ ହେଉଛି। ହଁ, ଏଇସବୁକୁ ନେଇକିରି ଆମର ଗୋଟେ ଜନସଚେତନ ଦିଗରେ ଆମେ ସବୁ ଆଗେଇଛୁ।
ଭିତରେ ମଧ୍ୟ ଆପଣ ଜାଣିଥିବେ ଯେ ଢେଙ୍କାନାଳରେ ଗୋଟେ ବିୟର ଫ୍ୟାକ୍ଟ୍ରି ପାଇଁ ସେତେବେଳେ କେତେ ଶହ ଏକର ଜଙ୍ଗଲକୁ ସେମାନେ ନଷ୍ଟ କରିବାକୁ ଗଲାବେଳେ, ସେତେବେଳେ ସେଇ ମା ମାନେ କଟୁରୀ ଆଉ ପନିକି ଧରିକି ଗୋଡ଼େଇକି ତାକୁ ବନ୍ଦ କରିଥିଲେ। ପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମଧ୍ୟ ସନ୍ତୁଷ୍ଟ ହୋଇ କହିଥିଲେ, ନାଇଁ, ସେ ଜମିରେ ବିୟର ଫ୍ୟାକ୍ଟ୍ରି ହେବ ନାହିଁ।
ରାଜ୍ୟ ସରକାର ଉପକୂଳୀୟ ଅଞ୍ଚଳରେ ହେନ୍ତାଳ ବଣ, ବାଲୁକା ସ୍ତୂପର ସୁରକ୍ଷା ପାଇଁ ନିଷ୍ପତ୍ତି ନେବାକୁ ଅନୁରୋଧ, ଯାହା ଉପକୂଳୀୟବାସୀଙ୍କୁ ସୁନାମି ତଥା ବାତ୍ୟା ସମୟରେ ସୁରକ୍ଷାର ପ୍ରାଚୀର ପରି ରକ୍ଷା କରିବ। ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ମୋର ଏହି ଭିଡ଼ିଓରେ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ଲେଖି ନିଶ୍ଚୟ ଜଣାଇବେ। ପୁରୀରୁ ମୁଁ ସୁମିତ୍ରା, ଇଣ୍ଡିଆ ଅନର୍ଥ ପାଇଁ।